ରାଜ୍ୟରେ ବିଗିଡ଼ି ଗଲାଣି ପରିମଳ ବ୍ୟବସ୍ଥା। ସବୁଦିନ କେଉଁଠି ନା କେଉଁଠି ଆସୁଛି ଏମିତି ଖବର। ଏବେ ଦେଖିବା ସୁବର୍ଣ୍ଣପୁର ପୌର ପରିଷଦର ୧ ନମ୍ବର ୱାର୍ଡ ଶାନ୍ତିନଗର ଅବସ୍ଥା। ତ୍ରୁଟିପୂର୍ଣ୍ଣ ଡ୍ରେନେଜ ବ୍ୟବସ୍ଥା ପାଇଁ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି 50ରୁ ଅଧିକ ପରିବାର।
ରାସ୍ତା ଉପରେ ନର୍ଦ୍ଦମା ପାଣି, ଅଳିଆ ଆବର୍ଜନା, ଗନ୍ଧରେ ନାକ ଫାଟି ପଡୁଛି। ଏମିତି ଅବସ୍ଥାରେ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି 2000ରୁ ଅଧିକ ଲୋକ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପୌର ପରିଷଦ ଅନ୍ତର୍ଗତ ୧ ନମ୍ବର ୱାର୍ଡ ଶାନ୍ତିନଗରପଡ଼ାର ମୁଖ୍ୟ ରାସ୍ତା। ତ୍ରୁଟିପୂର୍ଣ୍ଣ ଡ୍ରେନେଜ ବ୍ୟବସ୍ଥା ପାଇଁ ମଇଳା ପାଣି ଓ ଆବର୍ଜନା ରାସ୍ତା ଉପରକୁ ଚାଲି ଆସୁଛି। ଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଯିବା ଆସିବାରେ ଅସୁବିଧା ସହ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ବିଭିନ୍ନ ରୋଗରେ ପଡୁଥିବା ଅଭିଯୋଗ ହୋଇଛି।
ଡ୍ରେନେଜ୍ ସିଷ୍ଟମ୍ ସେମିତି ଖାସ୍ ଉନ୍ନତି କରିନି। ଆପଣ ଦେଖିବେ, ଏଇ କିଛି ଦିନ ହେଲା ଅଧା ବି ହେଇଛି, ବାକି ଅଧା ପାଣି ଭାସୁଛି। ସେପଟେ ଗୋଟେ ଗୋଟେ ଯୋଡ଼େ ସ୍ଥାନ ରହିଛି ଯେଉଁଠିକି ବର୍ଷା ସମୟରେ ଟିକିଏ ଯଦି ବର୍ଷା ହେଇଯାଉଛି, ସେ ଜାଗା ଗୋଟେ ଲାଗୁଛି ଛୋଟିଆ ହ୍ରଦ ସେଇଠି ହେଇଗଲା।
ସୋନପୁରର ପ୍ରତ୍ୟେକ ଆପଣ ଗଳି ଯାଉନ୍, ପ୍ରତ୍ୟେକ ୱାର୍ଡ଼କେ କିଛି ନା କିଛି କାମ ହେଉଛି, କିନ୍ତୁ ୧ ନମ୍ବର ୱାର୍ଡ଼ରେ କିଛି କାମ ହେଉନି। କଲେକ୍ଟର ଅଭିଯୋଗ ପ୍ରକୋଷ୍ଠ ମଧ୍ୟ କୁହାହେଇଛି, ପାଣିର ବ୍ୟବସ୍ଥା ନାହିଁ, ଡ୍ରିଙ୍କିଂ ୱାଟର ସୁବିଧା ମୋଟେ ନାହିଁ। ଆଜି ପର୍ଯ୍ୟନ୍ତ ଟଙ୍କା ନିଆହେଇଛି, ଅଥଚ ଡ୍ରିଙ୍କିଂ ୱାଟର କନେକ୍ସନ୍ ଦିଆହେଇପାରୁନାହିଁ। କାହିଁକି ଦିଆହେଉନି ଆମେ ଜାଣିପାରୁନୁ। ଯେବେ ଗଲେ ହେବ।
ପୌର ପରିଷଦର ଦୂରଦୃଷ୍ଟିର ଅଭାବ ଯୋଗୁଁ ହଇରାଣ ହେଉଛନ୍ତି ଲୋକେ। ଅନେକ ସ୍ଥାନରେ ଡ୍ରେନ୍ର ଗାର୍ଡୱାଲ ଭାଙ୍ଗି ଡ୍ରେନ୍ ଅବରୋଧ ହୋଇପଡ଼ିଛି, ଆଉ ମାସ ମାସ ଧରି ମରାମତି ହେଉନି। ସେପଟେ ଏନେଇ ବାରମ୍ବାର ପୌର ପରିଷଦର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ବିଭାଗୀୟ ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି।
ବହୁବାର ଯେ ସାମାନ୍ୟ ବର୍ଷାରେ ଏହିପରି ଅପ୍ରୀତିକର ଆର୍ ଏହିପରି ଅସ୍ୱାସ୍ଥ୍ୟକର ବ୍ୟବସ୍ଥା ହେଉଛି। ଏଥିରେ ଶହ ଶହ ପିଲା ଯାନାନା କରୁଛନ୍, ଆମେ କରୁଛୁ, ଗାଡ଼ି ମଟର ଯାଉଛେ। ଏଥିରେ ବାରମ୍ବାର ଆମେ କହିଲେ ମଧ୍ୟ ଅଫିସରମାନେ ଦୃଷ୍ଟି ଦେଉନାହାନ୍ତି, କିଛି କାର୍ଯ୍ୟ କରୁନାହାନ୍ତି।
ଦେଖିକିରି ଆସିଛୁ। ଡ୍ରେନ୍ଟା ଯେଉଁଟା ଅଛି ସେଇଟା ଗୋଟେ ଅଲଗା ପଟେ ଡାଇଭର୍ଟ କରି ସେମାନେ ପାଣିଟା ଏବେ ଯାଉଛି, କିନ୍ତୁ ପ୍ରକୃତ ଜାଗାରେ ଯେଉଁଟା ଡ୍ରେନ୍ ତିଆରି ହେବା କଥା ସେ ଜାଗାରେ ହେଇନାହିଁ। ଆମର ସେଟା ଯାଇକିରି ଦେଖିକିରି ଏଷ୍ଟିମେଟ୍ ଆମେ ପ୍ରିପେୟାର କରିସାରିଛୁ। PHD SDO ସେ ବି ତାଙ୍କୁ ପ୍ରତିଶ୍ରୁତି ଦେଇକିରି ଆସିଲେ, ଖୁବ୍ ଶୀଘ୍ର ସେଟା ସେ ମରାମତି କରିଦେବେ।
ସ୍ୱଚ୍ଛ ଭାରତ କଥା କହୁଛନ୍ତି ସରକାର, ହେଲେ ପରିମଳ ବ୍ୟବସ୍ଥା ଉପରେ ବିଲକୁଲ ଧ୍ୟାନ ଦିଆଯାଉନି, ଯାହାର ଉଦାହରଣ ସୋନପୁର ପୌର ପରିଷଦର ଶାନ୍ତିନଗର। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ କୁମାର ନାଗଙ୍କ ରିପୋର୍ଟ, ନ୍ୟୁଜ୍ 7।